ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ବିହାରରେ ପୁଣି ଏନ୍ଡିଏ। 125ଟି ଆସନରେ ଆଗୁଆ ରହି ସଂଖ୍ୟା ଗରିଷ୍ଠତା ଦାବି କରିଛି ଏନ୍ଡିଏ। ନିର୍ବାଚନ କମିଶନରଙ୍କ ପ୍ରେସମିଟ୍, 223ଟି ଆସନରେ ଫଳାଫଳ ଘୋଷଣା। ଏବେ ବି ଚାଲିଛି 20ଟି ଆସନରେ ଭୋଟ ଗଣତି। ବାଲେଶ୍ୱର ତିର୍ତ୍ତୋଲ ଆସନରେ ବିଜେଡିର ବାଜିମାତ। ବାଲେଶ୍ୱର ସଦରରୁ ସ୍ୱରୂପ ଦାସ ଓ ତିର୍ତ୍ତୋଲରୁ ବିଜୟ ଶଙ୍କର ଦାସଙ୍କ ବିଜୟୀ। ଅମାନତ ହରାଇଲା କଂଗ୍ରେସ। ବିଜୟ ଉତ୍ସବରେ ବ୍ୟସ୍ତ ବିଜେଡି କର୍ମୀ। ଉପନିର୍ବାଚନ ବିଜୟ ପରେ ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କୁ କୃତଜ୍ଞତା ଜଣାଇବା ସହ କହିଲେ, ଏ ହେଉଛି ଆପଣଙ୍କର ଭଲ ପାଇବା। ସେପଟେ ପରାଜୟ ପରେ ନିର୍ବାଚନ ଆମ ପାଇଁ ଆହ୍ୱାନ କହିଲେ ପିସିସି ସଭାପତି। କେନ୍ଦୁଝର ଘଟଗାଁ ବ୍ଲକ ଗଦାଧରପୁର ଛକରେ ତହସିଲଦାର ଓ ପୋଲିସର ମିଳିତ ଚଢ଼ାଉ। ଓଭରଲୋଡିଂ ଦୁଇଟି ହାଇୱାକୁ ଫାଇନ୍ କାଟିଲା ପୋଲିସ, 4 ଟ୍ରଲର ଅଟକ। ପୁଣି ଇତିହାସ ରଚିଲା ରୋହିତ ବାହିନୀ। ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଲା ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ 2020 ଫାଇନାଲ ମ୍ୟାଚ୍ରେ ଦିଲ୍ଲୀକୁ 5 ୱିକେଟ୍ରେ ପରାସ୍ତ କରି ମୁମ୍ବାଇ ଚାମ୍ପିୟନ୍ସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିହାରରେ ପୁଣି ଏନ୍ଡିଏ। କୌଣସି ଜନମତ ସର୍ଭେ ଆକଳନ ଠିକ୍ ହେଲା ନାହିଁ। ବିହାର ନିର୍ବାଚନ ଫଳାଫଳ ଅପ୍ରତ୍ୟାଶିତ ରହିଲା। ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ମଧ୍ୟରେ କଡ଼ା ଟକ୍କର ହେଲା ସତ, କିନ୍ତୁ ଶେଷରେ ଏନ୍ଡିଏ ହିଁ ଆଗରେ ରହିଲା। ସବୁ ଆସନରେ ସରକାରୀ ଭାବେ ଫଳାଫଳ ଘୋଷଣା ହୋଇଥିଲେ ମଧ୍ୟ ଏନ୍ଡିଏ 125ଟି ଆସନରେ ବିଜୟୀ ତଥା ଆଗୁଆ ରହି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ଦାବି କରିଛି। ତେବେ ନିର୍ବାଚନ କମିଶନର ଏକ ସାମ୍ବାଦିକ ସମ୍ମିଳନୀରେ 223ଟି ଆସନରେ ଫଳାଫଳ ଘୋଷଣା କରିଥିବା ବେଳେ 20ଟି ଆସନରେ ଭୋଟ ଗଣତି ଚାଲିଥିବା କହିଛନ୍ତି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିହାରବାସୀଙ୍କୁ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହ ବିକାଶ ପାଇଁ ବିଜୟ ନିର୍ଣ୍ଣାୟକ ବୋଲି କହିଛନ୍ତି। ବାଜି ମାରିନେଲା ବିଜେଡି। ବାଲେଶ୍ୱର ସଦର ଆସନରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 13,351 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ମାନସ ଦତ୍ତଙ୍କୁ ହରାଇଛନ୍ତି। ଏପଟେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ 41,703 ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ବିଜୟ ଲାଭ କରିଛନ୍ତି। ବାଲେଶ୍ୱର ସଦର ଆସନ ବିଜେପି ହାତରୁ ଖସି ବିଜେଡିକୁ ଯାଇଛି ଏବଂ ତିର୍ତ୍ତୋଲରେ ବିଜେଡି ସ୍ଥିତି ବଜାୟ ରଖିଛି। ଏହି ଦୁଇଟି ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବା ସହିତ ଓଡ଼ିଶା ବିଧାନସଭାର ସଂଖ୍ୟା ଗଣତି ବି ବଦଳି ଯାଇଛି। ବିଧାନସଭାରେ ବିଜେଡି ବିଧାୟକଙ୍କୁ ସଂଖ୍ୟା 113 ଛୁଇଁଛି ଓ ବିଜେପି 23ରୁ 22କୁ ଖସି ଆସିଛି। କରୋନା ମହାମାରୀକୁ ନେଇ ସମଗ୍ର ଦେଶରେ ଆତଙ୍କଜନକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କଟକଣା ଭିତରେ ହୋଇଥିବା ଉପନିର୍ବାଚନ ପୁଣି ଥରେ ପ୍ରମାଣିତ କରିଛି ଯେ ସାଧାରଣ ନିର୍ବାଚନରେ ଦେଢ଼ ବର୍ଷ ପରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର ଲୋକପ୍ରିୟତା ପୂର୍ବବତ୍ ଅକ୍ଷତ ରହିଛି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ମୁଁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁ ଆମ ଦଳ ତରଫରୁ ଯେଉଁ ଭାଇମାନେ ଭଉଣୀମାନେ ଯାଇକି ମୋ ପାଇଁ ମୋତେ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଫୋକସ୍ ରହିବ ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଡ୍ରେନେଜ୍ ହେଉ, ଇଲେକ୍ଟ୍ରିସିଟି ହେଉ କି ପାଣିର ସମସ୍ୟା ହେଉ, ସେଗୁଡ଼ିକ କିପରି ଭାବରେ ସମାଧାନ ହେଇପାରିବ ସେଇଟା ମୋର ଚେଷ୍ଟା ରହିବ। 19 ଇଲେକ୍ସନ ପରଠାରୁ ନା କେବେ ଆସିଛି ଅନ୍ୟ କୌଣସି ଦଳ ଆସିଛି ନା ଅନ୍ୟ କୌଣସି ଦଳ ଆସିବ। ଲୋକମାନେ ବହୁତ ଶିକ୍ଷିତ ଏବଂ ଲୋକମାନେ ଜାଣିଛନ୍ତି ବିକାଶର ଧାରା କେଉଁଠୁ ଅଛି, କେଉଁଠୁ ରହିବ।
ଆମେ ବହୁତ ଆନନ୍ଦିତ ମଧ୍ୟ ଅଛୁ, ବହୁତ ଖୁସି। ଆଜି ଆମର ପରିଶ୍ରମର ଫଳ ସାକାର ହେଇଛି। ନବୀନ ବାବୁଙ୍କ ହାତ ମୁଠାକୁ ମଧ୍ୟ ଆମେ ସମସ୍ତେ ଟାଣ କରିପାରିଛୁ, ସେଥିପାଇଁ ତାଙ୍କର ଅବଦାନ ମଧ୍ୟ ବହୁତ ରହିଛି।
ବିଧାୟକ ବିଜୟ ଶଙ୍କର ଦାସଙ୍କର ବିଜୟ ହେଇଛି, ସେଥିରେ ଆମେ ଅତ୍ୟନ୍ତ ଖୁସି। ଆମେ କେବଳ ଆମେ ନୁହେଁ, ଆମ ତିର୍ତ୍ତୋଲ ବ୍ଲକ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନେ ଅତ୍ୟନ୍ତ ଖୁସି। ଆମେ ଯୁବ ବିଧାୟକ ପାଇଛୁ, ସେ ନିଶ୍ଚିତ ଭାବରେ ଲୋକମାନଙ୍କ ସମସ୍ୟା ସମାଧାନ କରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବେ। ଆମର ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ଆମର ଯିଏ ଅଛନ୍ତି ଅବଜର୍ଭ ଥିଲେ ତିର୍ତ୍ତୋଲ ବ୍ଲକର ଅତନୁ ସବ୍ୟସାଚୀ ନାୟକ, ମୁଁ ସମସ୍ତଙ୍କୁ ଧନ୍ୟବାଦ କୃତଜ୍ଞତା ଜଣାଇବି। ସମସ୍ତେ ଅତ୍ୟନ୍ତ ପରିଶ୍ରମ କରିଛନ୍ତି।
ଦିନ ରାତି ଏକ କରି ଆଜି ଏ ବିଜୟର ସ୍ୱାଦ ଆମକୁ ଚଖେଇଛନ୍ତି।
ଆମ ମନରେ ତ ବହୁତ ଉତ୍ସାହ ଉଦ୍ଦୀପନା ଉଠୁଛି, ତେଣୁକରି ଆମେ ଆମ ପରିଶ୍ରମର ଫଳ ପାଇଛୁ। ତେଣୁକରି ମୁଁ ଧନ୍ୟବାଦ ଦେବି ଆମର ଯେଉଁମାନେ ଆମ ସହିତ ରହିକିରି କାମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ମାଆମାନେ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ ଏବଂ ସମସ୍ତେ ଆମକୁ ଛୋଟଠୁ ବଡ଼ ଯାକେ ଆମକୁ ସମସ୍ତେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଖୁସି ଅଛୁ, କାହିଁକିନା ଆମକୁ ବି ଆମ ପରିଶ୍ରମର ଫଳ ମିଳିଛି। ନିଶ୍ଚିତ ଭାବରେ ଲୋକମାନେ ଯେଉଁଭଳି ହିସାବରେ ଆଜି ଭୋଟ ଦେଇକିରି ପ୍ରାର୍ଥୀକି ଜିତେଇଛନ୍ତି, ସେଇଭଳି ହିସାବରେ ଆମେ ମଧ୍ୟ କାମ କରିବୁ ତାଙ୍କ ପାଇଁ ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ନିଶ୍ଚିତ ଭାବରେ ଆମେ ପ୍ରଶାସନ ପାଖରେ ପହଞ୍ଚାଇବୁ।
ଆସନ୍ତା 20ରୁ ଶୀତ ଅଧିବେଶନ, 40 ଦିନ ଅଧିବେଶନ ଚାଲିବ। ଶନିବାର ରବିବାର ବି ହେବ ଅଧିବେଶନ। ତେବେ ଚତୁର୍ଦ୍ଦଶ ବିଧାନସଭା ସେମିତି ବ୍ୟବସ୍ଥା କରାଯାଇଥିବା ସେପରି ହେବ। ଏଥିପାଇଁ 17, 18, 19 ତାରିଖରେ ବିଧାୟକ ଓ ତାଙ୍କ ପିଏସ୍ଓ, ପିଏ, ଗଣମାଧ୍ୟମ ପ୍ରତିନିଧି ଓ ଅନ୍ୟ ପାସ୍ଧାରୀ ଟେଷ୍ଟ କରିବେ। ନେଗେଟିଭ୍ ହେଲେ ଅନୁମତି, ପଜିଟିଭ୍ ହେଲା ମନା। ଗତଥର ଭଳି ସମାନ ସ୍ଥାନରେ ବିଏମ୍ସି ଓ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଟେଷ୍ଟ କରାଯିବ। ସବୁଦିନ ଟିମ୍ ରହି ତାପମାତ୍ରା ଓ ଲକ୍ଷଣ ଯାଞ୍ଚ କରି ଆବଶ୍ୟକ ହେଲେ ଆଣ୍ଟିଜେନ୍ ଟେଷ୍ଟ ହେବ। ଦ୍ୱିତୀୟ ପର୍ଯ୍ୟାୟ ଟେଷ୍ଟ ନେଇ ପରେ ନିଷ୍ପତ୍ତି ନିଆଯିବ। ଯେଉଁ ଅଧିକାରୀମାନେ ଆସିବେ, ଆଗରୁ ଟେଷ୍ଟ କରି ରିପୋର୍ଟ ନେଇ ବିଧାନସଭା ଆସିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଏମ୍ସି ଜରିଆରେ ସମସ୍ତ ଅଞ୍ଚଳ ବିଶୋଧନ ହେବ। ସ୍ୱାସ୍ଥ୍ୟ ସଚିବ, ବିଏମ୍ସି କମିଶନରଙ୍କ ସହ ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ସମ୍ପୂର୍ଣ୍ଣ ସୁରକ୍ଷାରେ ହେବ। ଗତ ଥର ପରି ଯେଉଁ ବିଧାୟକ ଓ ମନ୍ତ୍ରୀ ଆଗରୁ ଅବଗତ କରି ଭିଡିଓ କଲ୍ରେ ରହିପାରିବେ। ସାମାଜିକ ଦୂରତା, ମାସ୍କ ବ୍ୟବସ୍ଥା ଓ ଗାଇଡଲାଇନ୍ ପାଳନ କରାଯିବ। ପ୍ରଶ୍ନକାଳ ରହିବ କି ନାହିଁ ଏଯାଏଁ ନିଷ୍ପତ୍ତି ହୋଇନି ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା ଦେଇଛନ୍ତି।
ବିଧାନସଭା ବସିବ, ଆମର ଚତୁର୍ଥ ବିଧାନସଭାରେ ଯେମିତି ଷ୍ଟ୍ରିକ୍ଟ ମେଜର କୋଭିଡ ପାଇଁ ନିଆଯାଇଥିଲା, ସେହିପରି ଭାବେ ଷ୍ଟ୍ରିକ୍ଟ ମେଜର ନିଆଯିବ। 17, 18, 19 3 ଦିନ ଧରିକି ବିଧାନସଭାର ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟା, ସମସ୍ତ ବିଧାୟକ ବିଧାୟିକା, ସେମାନଙ୍କର ପ୍ରାଇଭେଟ ସେକ୍ରେଟାରୀ, ସେମାନଙ୍କର ପିଏ ଏବଂ ବିଧାନସଭାରେ ସମସ୍ତ କର୍ମକର୍ତ୍ତା ଓ କର୍ମଚାରୀ ବୃନ୍ଦ ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ ଯେଉଁମାନେ ଆସିଥିବେ, ପ୍ରେସ୍, ମିଡ଼ିଆ, ଅନ୍ୟାନ୍ୟ ଯେଉଁମାନେ ବିଧାନସଭାରେ ପାସ୍ ଦିଆହେଇଥିବ ଭିତରକୁ ଆସିବେ, ସେ ସମସ୍ତଙ୍କୁ ଏ 3 ଦିନ ଭିତରେ ଟେଷ୍ଟ କରାହେବ। ଏଣ୍ଟାୟାର ବିଧାନସଭା ପ୍ରତିଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଣ୍ଟାୟାର ସେସନ୍ ଯାକ ପ୍ରତିଦିନ ମ୍ୟୁନିସିପାଲିଟି କର୍ପୋରେସନ ଜରିଆରେ ଆମର ବାହାର ଭିତର ସମସ୍ତ ଅଞ୍ଚଳ ସାନିଟାଇଜ ହେବ। ଏଇଥର ମଧ୍ୟ ଗତ ଥର ପରି ଆମର ବିଧାନସଭାରେ 2ଟା ଭିଡ଼ିଓ କନଫରେନ୍ସିଂ ହଲ୍ ଅଛି। ଗୋଟିଏ ଆସେମ୍ବଲି ଭିତରେ ଅଛି, ଆଉ ଗୋଟିଏ ବିଧାନସଭା ଯେଉଁଟା ବସୁଛି, ଯେଉଁଠୁ ଆମର ଅପରେଟ୍ କରୁଛି ସେଇ ରୁମ୍ରେ, ସେଇଟା ମଧ୍ୟ ଗୋଟେ ଭିଡ଼ିଓ କନଫରେନ୍ସିଂ ହଲ୍ ଅଛି, ଯେଉଁଠୁ ସିଧାସଳଖ ଯେଉଁ ବିଧାୟକମାନେ କିମ୍ବା ମନ୍ତ୍ରୀମାନେ କିମ୍ବା ଯଦି ଚାହିଁବେ ସେମାନେ ତାଙ୍କ ଜିଲ୍ଲାର ଜିଲ୍ଲା ହେଡ଼କ୍ୱାର୍ଟର ବସିପାରିବେ କିମ୍ବା ସେକ୍ରେଟେରିଏଟ୍ର ଯେଉଁ ଥାର୍ଡ଼ ଫ୍ଲୋର୍ ଅଛି ସେଇଟା ବସିପାରିବେ କିମ୍ବା ତାଙ୍କ ରେସିଡେନ୍ସ ଅଫିସରେ ମଧ୍ୟ ବସିପାରିବେ। କିନ୍ତୁ ଆଗରୁ ଆମକୁ ଇଣ୍ଟିମେଟ୍ କରିବେ ଯେ they can't come to the house because of the Covid କିମ୍ବା ହେଲ୍ଥ ପ୍ରୋବ୍ଲେମ୍। ଆମେ ତାଙ୍କୁ ଡାଇରେକ୍ଟ ଲାଇନ୍ ଦେବୁ, ସେଇଠୁ ସେ ସିଧାସଳଖ ପାର୍ଟିସିପେଟ୍ କରିପାରିବେ।
ସ୍ୱାମୀଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀ ପ୍ରମାଣପତ୍ର ପାଇଁ ହଟହଟା ହେଉଛନ୍ତି ମୃତ ସିଆର୍ପିଏଫ୍ଙ୍କ ପତ୍ନୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ସହରର ଲୋଇସିଂହା ବ୍ଲକରେ। ଏନେଇ ମହିଳା ଜଣକ ତାଙ୍କ ମାଙ୍କ ସହ ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଅଭିଯୋଗ ମୁତାବକ ଝାରବନ୍ଧା ଗାଁରେ ସୁଶାନ୍ତ ନାଗ 216 ବାଟାଲିୟନ ସିଆର୍ପିଏଫ୍ ବାହିନୀ ନୂଆପଡ଼ାଠାରେ ଯବାନ ଭାବେ କାର୍ଯ୍ୟରତ ଥିଲେ। ତେବେ 2019 ଜୁନ୍ 8 ତାରିଖରେ ବରଗଡ଼ ଗାଁର ସୁଜାତାଙ୍କୁ ବିବାହ କରିଥିଲେ। ବିବାହ ପରେ ଅଧିକ ଯୌତୁକ ଦାବିରେ ଶାଶୁଘରେ ନିର୍ଯାତନା ଦେଉଥିଲେ। ପରେ ସୁଜାତା ବାପଘରେ ରହୁଥିବା ବେଳେ ସ୍ୱାମୀ ସୁଶାନ୍ତ ଗତ ମାର୍ଚ୍ଚ 12 ତାରିଖ ବରପାଲିଠାରେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀ ପ୍ରମାଣପତ୍ର ପାଇଁ ସ୍ତ୍ରୀ ଦାବି କରୁଥିବା ବେଳେ ଶାଶୁଘର ଲୋକେ ବିରୋଧ କରୁଛନ୍ତି।
ନାଇଁ, ଏତେ ଦିନ ତ କିଛି ମୋତେ ନାଇଁ ଦେବାର ସେମାନେ ମୋତେ କିଛି କାଗଜ ମୁଁ ସବୁ ନିକେ ପଠେଇଛେ ଆଜ୍ଞା। କଲେକ୍ଟର ଆଜ୍ଞା ଲେଖିକରି ପଠେଇଥିଲି, ମହିଳା କମିଶନ ନିକେ ଲେଖିକରି ପଠେଇଥିଲି, CRPF DG sir ନିକେ ପଠେଇଥିଲି।
ଯାଜପୁର ଅବକାରୀ ବିଭାଗ 31 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା। ଯାଜପୁର ରୋଡ ଚୁନଭାଟି ନିକଟରୁ ଜବତ। ଯାଜପୁର ରୋଡରୁ ପାଣି କୋଇଲି ଅଭିମୁଖେ ଏକ ନାଲି କାର୍ ଯୋଗେ ଧଳା ଜହର ଚାଲାଣ ହେଉଥିବା ଅବକାରୀ ବିଭାଗ ସୂଚନା ପାଇଥିଲା। ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପୂର୍ବରୁ ପ୍ରସ୍ତୁତ ରହି କାରକୁ ଚଢ଼ାଉ କରିଥିଲେ। ସେମାନଙ୍କ ନିକଟରୁ ପାଖାପାଖି 3 ଲକ୍ଷ ଟଙ୍କାର 31 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲେ। ଡ୍ରାଇଭର ସହ 2 ଜଣଙ୍କୁ ଗିରଫ କରିବା ସହିତ ବ୍ୟବହୃତ କାରକୁ ଜବତ କରାଯାଇଛି। ଏହା କେଉଁ ଅଞ୍ଚଳରୁ ଆସିଥିଲା, ଏହାର ମୁଖ୍ୟ ପେଣ୍ଠସ୍ଥଳୀ କେଉଁଠି, ତାହାର ତଦନ୍ତ କରାଯାଉଥିବା ଅବକାରୀ ଅଧୀକ୍ଷକ କହିଛନ୍ତି।
ବ୍ୟକ୍ତି ଗୋଟେ ଟ୍ରାନ୍ସପୋର୍ଟ କରୁଛନ୍ତି, ଗୋଟେ ଜାଗାକୁ ସପ୍ଲାଏ ହେବାର ଅଛି। ତେଣୁ ସେଇ ଅନୁସାରେ ଯାଇକି ଆମର ଏକ୍ସାଇଜ ଇନ୍ସପେକ୍ଟର ଆଉ ଯାଇ ସେଠି ଇଣ୍ଟରସେପ୍ଟ କରିଥିଲେ। ଗୋଟେ ଗାଡ଼ିରେ, ଗୋଟେ ରେଡ୍ କଲର ଗାଡ଼ିରେ ଆସୁଥିଲେ। 3 ଜଣ ଲୋକଙ୍କୁ ସେଠି ଡିଟେନ୍ କରି ତାଙ୍କଠୁ 31 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାହେଇଛି। ରୋଡର ଚୁନଭାଟି ରୋଡରେ ପାଖାପାଖି ପାଖରେ ଜବତ କରାହେଇଛି।
ରାଜ୍ୟରେ କମୁଛି କରୋନା। 3 ମାସ 20 ଦିନ ପରେ 1000 ତଳକୁ ଖସିଛି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମଙ୍ଗଳବାର ଦୈନିକ ସଂକ୍ରମଣ 1000 ତଳକୁ ରହିଛି। 3 ମାସ 20 ଦିନ ପରେ 1000 ତଳକୁ ଖସିଛି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜୁଲାଇ 20 ପରଠାରୁ 1000 ତଳକୁ ଖସିନଥିଲା ସଂକ୍ରମଣ। ଜୁଲାଇ 20 ତାରିଖ ପରଠାରୁ ଅର୍ଥାତ୍ ଜୁଲାଇ 21 ତାରିଖରୁ ରାଜ୍ୟରେ ଦୈନିକ ସଂକ୍ରମଣ 1000 ଉପରକୁ ଉଠିଥିଲା। 1000ରୁ 2000, 2000ରୁ 3000, 3000ରୁ 4000, ଏଭଳି ଭାବେ ପ୍ରତିଦିନ ବୃଦ୍ଧି ପାଇଲା କରୋନା ମାମଲା। କରୋନାର ସବୁଠାରୁ ଅଧିକ ସଂକ୍ରାମକ ରୂପ ଦେଖିବାକୁ ମିଳିଥିଲା ସେପ୍ଟେମ୍ବର ମାସରେ। ଏହି ମାସରେ କିଛି ଦିନ ଧରି 4000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବାରୁ ଚିନ୍ତା ବଢ଼ିଯାଇଥିଲା। ତେବେ ଅକ୍ଟୋବରରୁ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିଥିଲା। ତେବେ କରୋନା କମୁଥିବା ବେଳେ ଏଯାଏଁ ଭୟ ଯାଇନାହିଁ ବୋଲି ସତର୍କ କରାଇଛନ୍ତି ବିଶେଷଜ୍ଞ। ଶୀତ ଦିନରେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ କରୋନା କଟକଣା ପୂର୍ବଭଳି ମାନିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ରାଜ୍ୟରେ 50 ଲକ୍ଷ ଟପିଛି କରୋନା ପରୀକ୍ଷା। ରାଜ୍ୟରେ ଟେଷ୍ଟ ପଜିଟିଭ୍ ରେଟ୍ ହେଉଛି 6.04%। ମୋଟ 50,27,959 ଟେଷ୍ଟ ହୋଇଥିବା ବେଳେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 3,03,780। ତେବେ ଆଶ୍ୱସ୍ତିକର କଥା ହେଉଛି 2,89,689 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ 12,584 ଜଣ ରହିଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ରହିଛି 1454। ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ମହାମାରୀ କରୋନା ସାଂଘାତିକ ଭାବେ ପ୍ରଭାବିତ କରିଥିବା ବେଳେ ଏବେ ହାଣ୍ଡିଶାଳ ଉପରେ ପଡ଼ିଛି ମହଙ୍ଗା ମାଡ଼। ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଏହାର ପ୍ରଭାବ ସବୁଠୁ ଅଧିକା ପଡ଼ିଛି ଗରିବ ଲୋକଙ୍କ ଉପରେ। ବଜାର ଦର ଦିନ ମଜୁରିଆ ଶ୍ରେଣୀର ଲୋକଙ୍କ ଉପରେ ପ୍ରଭାବ ପକାଉଥିବା ବେଳେ ସେମାନଙ୍କ ପାଇଁ ସାତ ସପନ ହୋଇଛି ପୁଷ୍ଟିକର ଖାଦ୍ୟ।
ମହାମାରୀ କରୋନା ସାରା ବିଶ୍ୱକୁ ଆତଙ୍କିତ କରି ରଖିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଓଡ଼ିଶାବାସୀ। କେତେବେଳେ ଲକଡାଉନ ତ କେତେବେଳେ ସଟ୍ଡାଉନ, ତା ସାଙ୍ଗକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଯୋଗୁଁ ପ୍ରଭାବିତ ହୋଇଛି ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତି। ଏବେ ପୁଣି ବେଡ଼ି ଉପରେ କୋରଡ଼ା ସାଜିଛି ଆକାଶ ଛୁଆଁ ପରିବା ଦର। ବିଶେଷ କରି ମଧ୍ୟବିତ୍ତ ଓ ଗରିବ ଖଟିଖିଆଙ୍କ ଉପରେ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆ ଅଞ୍ଚଳରେ ଗରିବ ଖଟିଖିଆଙ୍କ ପାଇଁ ସାତ ସପନ ହୋଇଛି ପୃଷ୍ଟିକର ଖାଦ୍ୟ। ତେଣୁ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଲୋକ ଦାବି କରିଛନ୍ତି।
କ'ଣ କରିବୁ ଆଜ୍ଞା, ଆଉ ପରିବା ପତ୍ର ସବୁ ରେଟ୍। ବାଇରେ ଅମୃତଭଣ୍ଡା, ସଜନା ଛୁଇଁ, ଏମିତି ସଜନା ଶାଗ ଏମିତି କରୁଛୁ। ମାଛ ମାଂସ ତ ରେଟ୍, ଆଉ ମଜୁରୀ ଆଣିବୁ ତ 300 ଟଙ୍କା। ଆଉ କେମିତି ପିଲା ଛୁଆ ଚଳିବେ? ଗରିବ ଲୋକ ଆମେ। ଆଉ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଆଉ
ସବୁ 10 ଟଙ୍କା 15 ଟଙ୍କାରୁ ଏବେ 50 ଟଙ୍କା, ପିଆଜ କିଲୋ 100 ଟଙ୍କା। କ'ଣ ନେବୁ ଏଥିରେ ପରିବା? ଆଉ ଏଇ ଯାହା ଯେମିତି କରିକିରି ଏମିତି ଅଳ୍ପ ଯୋଉଠି କିଲେ ନେଉଥିଲୁ ଏବେ ଅଧ କିଲେ 250 ଏମିତି କରିକି ଚଳୁଛୁ। ଆଉ
ପରିବା ଦର ବୃଦ୍ଧି ଶାକାହାରୀମାନଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଆଳୁ କେଜି ପ୍ରତି 45ରୁ 55 ଟଙ୍କା, ବାଇଗଣ 50ରୁ 60 ଟଙ୍କା, ଭେଣ୍ଡି 50 ଟଙ୍କା, ଗୁଆଁର 50 ଟଙ୍କା, ପାଳୁଅ 55 ଟଙ୍କା, ଫୁଲକୋବି 50 ଟଙ୍କା, ବିନ୍ସ 120 ଟଙ୍କା, ବନ୍ଧାକୋବି 40 ଟଙ୍କା, ଖମ୍ବ ଆଳୁ 40 ଟଙ୍କା, ପୋଟଳ 60 ଟଙ୍କା, ଦେଶୀ ଶିମ୍ବ 80 ଟଙ୍କା, କଖାରୁ 30 ଟଙ୍କା, କଲରା 60 ଟଙ୍କା ରହିଥିବା ବେଳେ ପିଆଜର ଦର 80ରୁ 90 ଟଙ୍କା ରହିଛି। ଆମିଷ କଥା ବି ନ କହିଲେ ଭଲ। ଅଣ୍ଡା ଗୋଟାକୁ 6ରୁ 7 ଟଙ୍କା ମିଳୁଥିବା ବେଳେ ମାଛ କେଜି 180ରୁ 190 ଟଙ୍କା। ସେହିପରି ବ୍ରଏଲର ଚିକେନ 200 ଟଙ୍କା ରହିଥିବା ବେଳେ ମଟନ ଦର 600 ଟଙ୍କାରୁ ଅଧିକ ରହିଛି। କରୋନା ମହାମାରୀ ରୋଜଗାର ଛଡ଼ାଇ ନେଇଥିବା ବେଳେ ପରିବା ଦର ଗରିବ ଲୋକଙ୍କ ଉପରେ ଚଡ଼କ ପକାଇଛି।
ଆଜ୍ଞା, ଜିନିଷ ଯେତିକି ଆମଦାନୀ ହେଉଛି, ଲୋକ ଖାଇବାକୁ ଅଧିକା ଲୋକ ହେଉଛନ୍ତି। ଭୁବନେଶ୍ୱରରୁ ଜିନିଷ ଗୁଡ଼ାକ ଆସୁଛି, ସୁନାଖଳା ଆସୁଛି, ସୁନାଖଳାରୁ ଆମେ ଆଣିକି ଆସୁଛୁ।
ତାକୁ ଚାହିଁକି ଯେତିକିରେ ଯାହା କିଣା ହେଉଛି, ଆମେ ତାକୁ ଚାହିଁକି 2 ପଇସା ଲାଭରେ ବିକୁଛୁ। ବର୍ତ୍ତମାନକୁ ଲୋକ ଯେତିକି ସଉଦା ନେଉଥିଲେ, ଆମର ଆଉ ବେପାର ଏତେ ହେଉନି, ଦରଦାମର ଅତ୍ୟଧିକ ବୃଦ୍ଧି ପାଇଯାଇଛି।
ବିଶେଷ କରି ବୋଲଗଡ଼, ଭୀମପଡ଼ା ଏବଂ ପିଚୁକୁଳି, ବେଗୁନିଆ ବଜାରର ପରିବା ବ୍ୟବସାୟୀମାନେ ନିକଟସ୍ଥ ସୁନାଖଳା ଓ କଳାପଥର ଆଦି ହାଟମାନଙ୍କରୁ ପରିବା ଆଣି ବ୍ୟବସାୟ କରୁଥିବା ବେଳେ ଯେଉଁମାନେ କଳାବଜାରୀ କରୁଛନ୍ତି ସେମାନଙ୍କୁ ଫାଇନ୍ କଟାଯାଉଥିବା ଯୋଗାଣ ବିଭାଗ ନିରୀକ୍ଷକ ସୂଚନା ଦେଇଛନ୍ତି।
ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ଦୋକାନକୁ ଯାଇକି ରେଡ୍ କରୁଛୁ, ତାଙ୍କୁ ରେଟ୍ ଚାର୍ଟ ଲଗାଇବା ପାଇଁ କହୁଛୁ। ଯଦି କୌଣସି ଅଧିକାରୀ ଯେଉଁ ଯେକୌଣସି ବ୍ୟବସାୟୀ ଯଦି ଅଧିକା ପରିମାଣର ଜିନିଷ ରଖୁଛି, ତାକୁ ଆମେ ଲିମିଟ୍ କରିବା ପାଇଁ କହୁଛୁ ଏବଂ ତାକୁ କୌଣସି ହାଲତରେ ତାକୁ ଅଧିକା ରେଟ୍ ଆମେ ବିକେଇ ଦେବୁନୁ ବୋଲି ଆମେ ଘନ ଘନ ରେଡ୍ କରି ଚାଲିଛୁ।
ପ୍ରଥମେ କରୋନା ମାଡ଼, ଆଉ ଏବେ ଖାଉଟିଙ୍କ ହାଣ୍ଡିଶାଳରେ ମହଙ୍ଗା ମାଡ଼, ଯାହାକୁ ନେଇ ଖାଉଟି ଚିନ୍ତାରେ। ଆଉ ଏଥିପ୍ରତି ତୁରନ୍ତ ଯୋଗାଣ ବିଭାଗ ଦୃଷ୍ଟି ଦେବାକୁ ଖାଉଟି ଦାବି କରିଛନ୍ତି। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟ, MBC।
ଆସିବା ପରବର୍ତ୍ତୀ ଖବରକୁ। କରୋନା କାଳରେ ସ୍କୁଲ ଫି ଛାଡ଼ କରିବାକୁ ନେଇ ହାଇକୋର୍ଟରେ ଦାୟର ମାମଲାର ଶୁଣାଣି ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଜବାବ ଦାଖଲ କରିଥିଲେ। ସତ୍ୟପାଠ ଜରିଆରେ ଦାଖଲ ହୋଇଥିବା ଏହି ଜବାବରେ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ଗଣଶିକ୍ଷା ବିଭାଗ ସଚିବ ସମସ୍ତ ପକ୍ଷଙ୍କୁ ନେଇ ଏକ ବୈଠକ ରଖିଥିଲେ ଏବଂ ସେଥିରେ ହୋଇଥିବା ନିଷ୍ପତ୍ତିକୁ ନେଇ ମଧ୍ୟ ଏକ ସ୍ୱାକ୍ଷରନାମା ହୋଇଥିଲା, ଯାହାକୁ ନେଇ ମଧ୍ୟ ହାଇକୋର୍ଟ ଯେକୌଣସି ନିଷ୍ପତ୍ତି ଶୁଣାଇ ପାରନ୍ତି ବୋଲି ସରକାର ତାଙ୍କ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। କରୋନା ସମୟରେ ଅଭିଭାବକଙ୍କ ଆର୍ଥିକ ସ୍ଥିତି ଖରାପ ଥିବା କଥା ଏବଂ ସ୍କୁଲ ଫି କମାଇବା ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱାରୋପ ସରକାର ଗ୍ରହଣ କରିଛନ୍ତି, ଯାହା ରାଜ୍ୟ ସରକାରଙ୍କ ସତ୍ୟପାଠରୁ ସ୍ପଷ୍ଟ ହୋଇଛି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 23 ତାରିଖରେ ହେବ ବୋଲି ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଗଦାଧରପୁର ଛକ ନିକଟରେ ସ୍ଥାନୀୟ ତହସିଲଦାର ଓ ଘଟଗାଁ ପୋଲିସ ମିଳିତ ଉଦ୍ୟମରେ ଦୁଇଟି ହାଇୱା ଓ ଚାରୋଟି ଟ୍ରଲର ଗାଡ଼ିକୁ ଅଟକ ରଖାଯାଇଛି। ମଙ୍ଗଳବାର ଲୋଡିଂ କରିଥିବା ଦୁଇଟି ହାଇୱାକୁ ଫାଇନ୍ କାଟି ଛାଡ଼ି ଦେଇଥିବା ବେଳେ ଚାରୋଟି ଟ୍ରଲର କଟକ ସାଲେପୁର ଅଞ୍ଚଳରୁ ଆସୁଥିବା ସମୟରେ ଗଦାଧରପୁର ଛକ ନିକଟରେ ଗାଡ଼ିଗୁଡ଼ିକୁ ଅଟକାଯାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ କରିବା ସମୟରେ ସଠିକ୍ ଟ୍ରାଜିଂ ପାସ୍ ନଥିବା ବେଳେ ଡୁପ୍ଲିକେଟ୍ ବା ମେଜିକ୍ ପେନ୍ ବ୍ୟବହାର କରିଥିବା ଯାଞ୍ଚରୁ ଜଣାପଡ଼ିଥିବା ପରେ ଗାଡ଼ିଗୁଡ଼ିକୁ ଅଟକ ରଖାଯାଇ ଘଟଗାଁ ଥାନାକୁ ଜିମା ଦିଆଯିବା ସହ ଗାଡ଼ିଗୁଡ଼ିକଠାରୁ 50,000 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା କଟାଯାଇଥିବା ଘଟଗାଁ ତହସିଲଦାର ସୂଚନା ଦେଇଛନ୍ତି।
ପୁଲିସ ଏବଂ ତହସିଲ ପ୍ରଶାସନ ମିଳିତ ଭାବରେ ଚଢ଼ଉ କରିକି ଗଦାଧରପୁର ପାଖରୁ NHରେ ମାନେ ଚାରିଟା ଟ୍ରଲର, ତା ସହିତ ଦୁଇଟା ହାଇୱା ଥିଲେ। ତାକୁ ଆମେ ଯାଞ୍ଚ କଲା ପରେ ଦୁଇଟା ଟ୍ରଲର ଏଇ ହାଇୱା ସେମାନଙ୍କର ଯେଉଁଟା ଓଭରଲୋଡ଼ ଥିଲା, ତାଙ୍କୁ ଆମେ ଓଭରଲୋଡ଼ ଫାଇନ୍ କଲୁ ଏବଂ ତାଙ୍କୁ ଛାଡ଼ିଲୁ। ଏବଂ ଯେଉଁଟା ଚାରିଟା ଟ୍ରଲର ଥିଲା, ସେଗୁଡ଼ା ସାଲେପୁର ଅଞ୍ଚଳରୁ, କଟକ ଅଞ୍ଚଳରୁ ଆସୁଥିଲା। ଯେ ତାଙ୍କୁ ଆମେ ଯାଞ୍ଚ କଲା ପରେ ତାଙ୍କର ଇଲିଗାଲି ଯେଉଁ ଟ୍ରାନଜିଟ୍ ପାସ୍ ଅଛି, ସେ ଟ୍ରାନଜିଟ୍ ପାସ୍ ସେମାନେ ଡୁପ୍ଲିକେଟ୍ ବା ତାଙ୍କର ଯେଉଁ ମ୍ୟାଜିକ୍ ପେନ୍ରେ ସେମାନେ ବ୍ୟବହାର କରିଥିଲେ, ଯାହାଫଳରେ ଯାଞ୍ଚ ବେଳେ ଆମେ ଜଣାପଡ଼ିଲା ଏବଂ ତାକୁ ସଙ୍ଗେ ସଙ୍ଗେ ଆମେ ସିଜ୍ କରିକି ତାକୁ ଥାନାକୁ ହସ୍ତାନ୍ତର କରିଛୁ।
ମାସକୁ 8,000 ଟଙ୍କା ପାଉଣା ସମେତ ବିଭିନ୍ନ ଦାବିରେ ନିଖିଳ ଓଡ଼ିଶା ପାଚିକା ସହାୟତା ସଂଘ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଚିକା ସହାୟିକାମାନଙ୍କୁ ମାସିକ 8,000 ଟଙ୍କା ପାଉଣା ସହ ବର୍ଷକୁ 4ଟି ଶାଢ଼ୀ, 28 ମାସରେ 28,000 ଟଙ୍କା ସହ 60 ବର୍ଷ ପରେ ମାସିକ 3,000 ଟଙ୍କା ପେନ୍ସନ୍ ଯୋଗାଇ ଦେବାକୁ ଦାବି ହୋଇଛି। ତେବେ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ପାଚିକା ମାନଙ୍କୁ ବହୁତ ଇହାଦେ ସଟଡାଉନ କାଜେ ଆମର ଦରମା ପାତି ସବୁ କିଛି ବନ୍ଦ କରିଦେଲେ। ଇହାଦେ ବର୍ଷେ ଖଣ୍ଡେ ହେଇଗଲାନ। ପାଚିକା ମା ମାନେ ସବୁଦିନ ଅପେକ୍ଷାରେ ସେ ଘରେ ନିଜେ ନିଜେ ତ ସ୍କୁଲ ବନ୍ଦ ନି କରି ସରକାର ବନ୍ଦ କରିଛନ୍। ଆମ ଶାଢ଼ୀ ଦୁଇ ଖଣ୍ଡ ବର୍ଷେକେ ଚାରି ଖଣ୍ଡ ଦେବାର କଥା, ଆମକୁ ସେ ଶାଢ଼ୀର ବି କିଛି ଦେଇନି। ଆମର 28 ମାସର ଦରମା ବକେଇ ରଖିଲେ, ସେଥିର୍ଲାଗି କଲେକ୍ଟର ପାଖକେ ଆମେ ଏଇଟା ଘେରୁ କରି ଯାଇଛୁ।
ପାଚିକାମାନଙ୍କୁ ମାସକୁ 18,000 ଟଙ୍କା ଯୋଗାଇ ଦିଆଯାଉ। ପାଚିକାମାନଙ୍କୁ ବର୍ଷକୁ 2 ଯୋଡ଼ି ଶାଢ଼ୀ ଯୋଗାଇ ଦିଆଯାଉ। ପାଚିକା ସହାୟିକାମାନଙ୍କୁ 60 ବର୍ଷ ହେଲେ 3,000 ଟଙ୍କା ପେନ୍ସନ୍ ଯୋଗାଇ ଦିଆଯାଉ। ପାଚିକା ସହାୟିକାମାନଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଉ। ପାଚିକା ସହାୟିକାମାନଙ୍କୁ ଯେଉଁ 28 ମାସର 28,000 ଟଙ୍କା ଏରିଏଲ ପଇସା ତୁରନ୍ତ ଯୋଗାଇ ଦିଆଯାଉ। ପାଚିକା ସହାୟିକାମାନଙ୍କୁ ପରିଚୟ ପତ୍ର ତୁରନ୍ତ ଯୋଗାଇ ଦିଆଯାଉ।
ରୂପା ଛାଉଣିରେ ଶୋଭା ପାଇବ ଶ୍ରୀମନ୍ଦିର ଦ୍ୱାର। 8ଟି ଦ୍ୱାର ରୂପା ଛାଉଣି ପ୍ରସଙ୍ଗରେ 10 ଜଣିଆ ଟିମ୍ ଶିଳ୍ପୀ ଗ୍ରାମ ରଘୁରାଜପୁରରେ ବିଭିନ୍ନ ଡିଜାଇନ୍ ଅନୁଧ୍ୟାନ କରିଛନ୍ତି। କିଛି ଡିଜାଇନ୍ କମିଟି ସଂଗ୍ରହ କରିବା ସହ ପରିଚାଳନା କମିଟି ସଦସ୍ୟଙ୍କ ସହ ମୁମ୍ବାଇ ଦାତାଙ୍କ ପ୍ରତିନିଧି ଶ୍ରୀମନ୍ଦିର ଯାଇ ଦ୍ୱାର ଅନୁଧ୍ୟାନ କରିଛନ୍ତି। ଉତ୍କଳୀୟ ଓ ଶ୍ରୀମନ୍ଦିର କଳା ଓ ସ୍ଥାପତ୍ୟ ଆଧାରରେ ହେବ ଚୂଡ଼ାନ୍ତ ଡିଜାଇନ୍ ନିର୍ଦ୍ଧାରଣ।
ରୂପା ଛାଉଣିରେ ଶୋଭା ପାଇବ ଶ୍ରୀମନ୍ଦିର ଦ୍ୱାର। ହେଲେ ରୂପା ଛାଉଣି ଡିଜାଇନ୍ ନେଇ ହୋଇନାହିଁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି। ତେବେ ଏହାକୁ ନେଇ ଆଜି ଶ୍ରୀମନ୍ଦିରର ସ୍ୱତନ୍ତ୍ର କମିଟି ଶିଳ୍ପୀ ଗ୍ରାମ ରଘୁରାଜପୁର ଯାଇ ବିଭିନ୍ନ ଚିତ୍ରକଳା ଓ ଡିଜାଇନ୍ ଦେଖିବା ସହ କିଛି ଡିଜାଇନକୁ ସଂଗ୍ରହ କରିଛନ୍ତି। ପଟ୍ଟଚିତ୍ରର ଏନ୍ତୁଡ଼ିଶାଳ ରଘୁରାଜପୁର ହୋଇଥିବାରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଉତ୍କଳୀୟ ପରମ୍ପରାକୁ ଆଧାର କରି ଶତଦଳ ପଦ୍ମ, ଓଲଟା ପଦ୍ମ, ଫୁଟା ପଦ୍ମ, ଅବର୍ଣ୍ଣନୀୟ ପଦ୍ମ ଓ ସହସ୍ରଦଳ ପଦ୍ମର ଡିଜାଇନ୍ ଟିମ୍ ସଂଗ୍ରହ କରିଛି। ଏହି ଡିଜାଇନକୁ ଆସନ୍ତା 19 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ତୃତୀୟ ବୈଠକରେ ଉପସ୍ଥାପନ କରାଯିବା ପରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି।
ଲାଷ୍ଟ ମିଟିଂରେ ରହିଥିଲା ଯେ Kalinga architecture and Jagannath culture related ଉପରେ ଡିଜାଇନ ବେସ୍ ହେବା କଥା। ସୋ କାଲି ଗୋଟେ ଫିଲ୍ଡ ଭିଜିଟ୍ ରଖାଯାଇଛି ତାଙ୍କ ସହିତ ଜଏଣ୍ଟଲି ଏଠି ରଘୁରାଜପୁର ଭିଲେଜକୁ, ସୋ ଡିଜାଇନ କିଛି ପିକଅପ୍ କରିବା ପାଇଁ। 19 ତାରିଖରେ ଆମେ ଆଉ ଥରେ ବସିବୁ ଇଣ୍ଟରନାଲି ଆଣ୍ଡ ତାପରେ ଡିଟେଲ କନସେପ୍ଟ ଡିଜାଇନଟା ତାପରେ ଟେକଅପ୍। ରଫଲି 5ଟି ଆସିଥିଲା, ପ୍ଲସ୍ ନୀଳଚକ୍ର ବେଷ୍ଟ ଡିଜାଇନ 2 3ଟି ଥିଲା। ସୋ 8ଟି ଡିଜାଇନ ଅଲମୋଷ୍ଟ ଆସିଥିଲା।
कॉन्सेप्ट एंड डिजाइन के बारे में डिसाइड किया। टेक्निकलिटी जो थी डोर बनाने की, डोर कैसे बनेंगे उसके ऊपर तो चर्चा हो चुकी थी, लेकिन डिजाइन, अभी डिजाइन के ऊपर जो है, जो क्लैडिंग होगा उसका डिजाइन फाइनल नहीं हुआ है। आज भी उड़ीसा का अपना ओरिजिनल आर्ट है और जगन्नाथ महाप्रभु का जो अपना आर्ट कॉन्सेप्ट है, जो हम लोग रघुनाथपुर में भी देखते हैं, उससे मिलती जुलती कोई डिजाइन हमें दिखाए, बनाए, तो उसके लिए अभी एक सब कमिटी बना दी गई है जो डिजाइन एक्सप्लोर करेगी और नेक्स्ट मीटिंग में वो डिजाइन फाइनल करेंगे। डीजीएसआई के पास में ये पूरा प्रपोजल जाएगा और वहां से अप्रूवल होके जो कोई भी चेंजेस होगा वो सजेस्ट करेंगी मैडम।
ଅନ୍ୟପଟେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ ରୂପା କବାଟଦାତାଙ୍କ ପ୍ରତିନିଧି ମଧ୍ୟ ରଘୁରାଜପୁର ଯାଇ ଡିଜାଇନ ସଂଗ୍ରହ କରିଥିଲେ। କାଠ ଫ୍ରେମ୍ ଓ ଡିଜାଇନ ସହ ରୂପା ଛାଉଣି କବାଟ ଡିଜାଇନ ଚୂଡ଼ାନ୍ତ ହେବା ପରେ ଏଏସ୍ଆଇକୁ ପ୍ରସ୍ତାବ ଦିଆଯିବ। ଏଏସ୍ଆଇ ଡିଜିଙ୍କ ଅନୁମୋଦନ ପରେ 8ଟି ଦ୍ୱାର ରୂପା ଛାଉଣି କାର୍ଯ୍ୟ କରାଯିବ। ସ୍ୱତନ୍ତ୍ର କମିଟି ଆଜି ରଘୁରାଜପୁର ଗସ୍ତ କରି ଡିଜାଇନ ସଂଗ୍ରହ କରିଥିବାରୁ ଚିତ୍ରଶିଳ୍ପୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି।
ଗୋଟେ ଦୁଇଟିକି ଛାଡ଼ିଦେଲେ ଅଳ୍ପ ଅଳ୍ପ ଉତ୍କଳୀୟ ଶୈଳୀର ଅଛି। ଆମର ତ ମୁଖ୍ୟତଃ ପ୍ରଥମ ମୋଟୋ ଆଉ ଏକମାତ୍ର ମୋଟୋ, ଯାହା କିଛି ବି ଡିଜାଇନ ଚୁଜ୍ ହେବ କ୍ଲାଡିଂ ପାଇଁ, ସେଇଟା କେବଳ ଉତ୍କଳୀୟ ଶୈଳୀରେ, କଳିଙ୍ଗ ଶୈଳୀରେ ନିର୍ମିତ ହେଇଥିବା ଦରକାର। ତଥାପି ଆମେ ଗୋଟେ 10 ଜଣ କାଲି ଯାଉଛୁ ରଘୁରାଜପୁର, ଚୁଜ୍ କରିବୁ ଡିଜାଇନ କିଛି, ମାନେ 15-20ଟା ଡିଜାଇନ ଚୁଜ୍ ହେବ।
ଡିଜାଇନର ସବୁ ଆସି ଆମ ଗାଁରେ ପାଦ ପକାଇଛନ୍ତି। ପଟ୍ଟଚିତ୍ର ବିଭିନ୍ନ ପ୍ରକାର ଡିଜାଇନ ସେମାନେ ଉଠେଇଲେ ଏବଂ ତା ସାଙ୍ଗେ ସାଙ୍ଗେ ପଟ୍ଟଚିତ୍ର ଭିତରେ ମଝିରେ ମାନେ ଯେଉଁ ଫିଗର କଣରେ କ'ଣ ବର୍ଡ଼ର ଅଛି, ବହୁତ ପ୍ରକାର ଡିଜାଇନ ଫଟୋ ଉଠେଇଛନ୍ତି। ବର୍ଡ଼ରରେ ରୂପା ତାରକସି କାମରେ ଫୁଟି ଉଠିବ କଳାହାଟ ଦ୍ୱାରା ଏବଂ ଜଗନ୍ନାଥଙ୍କ ଦ୍ୱାରା, ଏଟା ଆମ ଭାଗ୍ୟ କହିଲେ ନ ସରେ। ମାନେ ଓଡ଼ିଶାର କଳା ଯଦି ତା ଦ୍ୱାର ଫୁଟି ଉଠିବ ତାହେଲେ ଅବର୍ଣ୍ଣନୀୟ, ମାନେ ଏତେ ଆନନ୍ଦ ଉତ୍ସାହ ଲାଗୁଛି।
ମୁମ୍ବାଇରେ ଜଣେ ଦାତା ଶ୍ରୀମନ୍ଦିର କବାଟ ରୂପା ଛାଉଣି ନେଇ 2.5 ଟନ୍ ରୂପା ଦେଉଥିବା ବେଳେ ଆଜି ଏହି ଦାତାଙ୍କ ପ୍ରତିନିଧି ଶ୍ରୀମନ୍ଦିର ଯାଇ କଳାହାଟ ଦ୍ୱାରର ମାପଚୁପ କରିଛନ୍ତି। ତେବେ ସମସ୍ତଙ୍କ ନଜର 19 ତାରିଖରେ ହେବାକୁ ଥିବା ତୃତୀୟ ବୈଠକ ଉପରେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Balasore ସଦର ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନରେ ବିଜୟ ହାସଲ କରିଥିବା ବିଜେଡି ପ୍ରାର୍ଥୀଙ୍କ ଶୁଭେଚ୍ଛା ଜଣାଇବା ପରେ ଜଣାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ବିଜୟ ଆପଣମାନଙ୍କର ଭଲ ପାଇବା ଓ ଅକୁଣ୍ଠ ସମର୍ଥନର ପ୍ରତିଫଳକ। ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ହୃଦୟ ଜିଣିଥିବାରୁ ସବୁ କର୍ମୀଙ୍କୁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ-19 ସଙ୍କଟ ସମୟରେ ମତଦାନ କରି ଆମକୁ ଆଶୀର୍ବାଦ କରିଥିବା ବାଲେଶ୍ୱର ସଦର ଓ ତିର୍ତ୍ତୋଲବାସୀ, ବିଶେଷ କରି ମହିଳାମାନଙ୍କୁ ମୋର କୃତଜ୍ଞତା ଜଣାଇଛନ୍ତି। ଏ ବିଜୟ ଆପଣମାନଙ୍କର ବିଜୟ। ଆପଣମାନଙ୍କର ଉନ୍ନତି ଓ କଲ୍ୟାଣ ପାଇଁ ବିଜୁ ଜନତା ଦଳ ସର୍ବଦା ସଂକଳ୍ପବଦ୍ଧ। ସେପଟେ ବାଲେଶ୍ୱର ଓ ତିର୍ତ୍ତୋଲରେ ପରାଜୟ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଦୁଇଟି ଉପନିର୍ବାଚନରେ ଫଳ ଆମ ପାଇଁ ଏକ ଆହ୍ୱାନ, ଆମେ ଆତ୍ମସମୀକ୍ଷା କରିବୁ।
ଆସିବା ଖେଳ ଖବରକୁ। ଫାଇନାଲରେ ବଡ଼ ରେକର୍ଡ କଲେ ରୋହିତ ଶର୍ମା। ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ରୋହିତ ଶର୍ମା ଆଇପିଏଲ୍ରେ ଏକ ରେକର୍ଡ ଅଧିକାରୀ ହୋଇଛନ୍ତି। ରୋହିତ ଦ୍ୱିତୀୟ ଥର ଖେଳାଳି ଭାବେ ଆଇପିଏଲ୍ 200ତମ ମ୍ୟାଚ୍ ଖେଳିବାର ଗୌରବ ଲାଭ କରିଛନ୍ତି। ମଙ୍ଗଳବାର ଦୁବାଇରେ ଖେଳାଯାଇଥିବା ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ଏହି ରେକର୍ଡ ଅଧିକାରୀ ହୋଇଛନ୍ତି। 2008ରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ ରୋହିତ ଶର୍ମା। ତେବେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ରୋହିତଙ୍କର ଏହା 155ତମ ମ୍ୟାଚ୍ ଥିଲା। ସମୟ ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।